ନୂଆ ସାଂସଦ ନୂଆ ଆହ୍ୱାନ, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ କ'ଣ କହିବେ? ଏବଂ କିଛି ସମୟ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ସହିତ 12 ଜଣ ସାଂସଦ ଆଲୋଚନା କରୁଥିଲେ, ଅନେକ ଗୁରୁମନ୍ତ୍ରଣା ଦେଇଛନ୍ତି। ଆମ ସହିତ ଅଛନ୍ତି ଭେଟରାନ ଲିଡର ତଥା ବ୍ରହ୍ମପୁରର ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ପାଖାପାଖି ଘଣ୍ଟାଏ ଧରି ବୈଠକ ଚାଲିଥିଲା। କ'ଣ ସାର୍ ଆଲୋଚନା ଗଲା ଓଡ଼ିଶା ସ୍ୱାର୍ଥ ସମ୍ପର୍କରେ? ଦିଲ୍ଲୀ ଦରବାରରେ କ'ଣ ପ୍ରସଙ୍ଗ କରିବ ବିଜୁ ଜନତା ଦଳ?
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କଲେ, ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଜନହିତକର କାର୍ଯ୍ୟ ଆଜି ଆମେ ସମସ୍ତଙ୍କୁ ସାଂସଦ କରିପାରିଛି ଏବଂ ତାଙ୍କର ଅଗାଢ଼ ବିଶ୍ୱାସ ଆମ ଉପରେ ଯେଉଁ ଥିଲା, ସେ ଯୋଗୁଁ ଆମେ ଆଜି ସାଂସଦ ହେଇପାରିଛୁ, ସେ ଆମେ କୃତଜ୍ଞତା ଜଣାଇଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଦୁଇ ତିନିଟା କଥା କହିଛନ୍ତି। ଗୋଟେ ହେଲା ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯେଉଁ ଷ୍ଟେଟ୍ ଆମର ଡିମାଣ୍ଡ, ସେ ଡିମାଣ୍ଡ କଣ୍ଟିନ୍ୟୁ କରିବ ଏବଂ ଯେହେତୁ ଆମେ ବାରମ୍ବାର ନ୍ୟାଚୁରାଲ କାଲାମିଟିକୁ ଆମେ ଫେସ୍ କରୁଛୁ, ତେଣୁ ସ୍ପେଶାଲ ଷ୍ଟାଟସ୍ କ୍ୟାଟାଗୋରୀ ଆମକୁ ଦେବାକୁ ବାଧ୍ୟ ଏବଂ ତାକୁ ଯେମିତି ଡିମାଣ୍ଡଟା ପ୍ରେସରାଇଜ୍ ରହିବ ସେଇଟା କଥା ହେଲେ। ଏବଂ ଓମେନ୍ ରିଜର୍ଭେସନ୍ ବିଲ୍ କଥା ମଧ୍ୟ ଉଠିଲା ଯେ ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଆରମ୍ଭ କରିଥିଲେ, ସବୁ ଦଳକୁ ନେଇକରି ଆପ୍ରୋଚ୍ କରାଯାଇଥିଲା, ସେ ଡିମାଣ୍ଡଟା ମଧ୍ୟ ରହିବ। ତା ସହିତ ଯେଉଁମାନେ ନୂଆ ମେମ୍ବର ଅଛନ୍ତି ସେମାନଙ୍କୁ ଗାଇଡ଼ କରିବା ପାଇଁ କହିଲେ ଅନ୍ୟମାନଙ୍କୁ, ହୋଲ୍ଡରମାନଙ୍କୁ, ଏବଂ ସମସ୍ତେ ମିଶିକରି ଟିମ୍ ୱାର୍କ ଯେମିତି ହେବ ଏବଂ ହାର୍ଡ଼ ୱାର୍କ କରିବା ପାଇଁ କହିଲେ, କାରଣ ବହୁତ କଷ୍ଟ ଆମକୁ କରିବାକୁ ପଡ଼ିବ ଏଥର, ତେଣୁ ହାର୍ଡ଼ ୱାର୍କ କରିବା ପାଇଁ।
ନିର୍ବାଚନ ସମୟରେ ବିଜୁ ଜନତା ଦଳ ସୁପ୍ରିମୋ ଗୋଟିଏ କଥା କହିଥିଲେ, ବିଜୁ ଜନତା ଦଳ playing a vital role in national politics. National ପଲିଟିକ୍ସରେ ବିଜୁ ଜନତା ଦଳର କ'ଣ ରହିବ ଆଭିମୁଖ୍ୟ, କ'ଣ ଷ୍ଟାଣ୍ଡ ରହିବ?
ବର୍ତ୍ତମାନ it is too early, କାରଣ ସେତେବେଳେ କହିବା ସମୟର ଯେଉଁ ସିନାରିଓ ଥିଲା, ବର୍ତ୍ତମାନ ସିନାରିଓ ତ ବଦଳି ଯାଇଛି ଏବଂ ତେଣୁ ବର୍ତ୍ତମାନ ଆମର ସରକାର ସେଇଠି ଗଠନ ହେବ, ସେଣ୍ଟରରେ ସରକାର ଗଠନ ହେବା ପରେ ସାଂସଦ ମାନେ ପାର୍ଲାମେଣ୍ଟ ଆରମ୍ଭ ହେବ। ଆରମ୍ଭ ହେଲା ପରେ ସରକାରଙ୍କର ଆଭିମୁଖ୍ୟ ଜଣାଯିବ, ତାଙ୍କର ଆଭିମୁଖ୍ୟ କିପରି ରହୁଛି, ତାକୁ ଧରିକିରି କି ପ୍ରକାର ରୋଲ୍ ବିଜୁ ଜନତା ଦଳ କରିବାକୁ ପଡ଼ିବ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଆମକୁ ନିଜେ ଗାଇଡ଼ କରିବେ ଏବଂ ତା ମୁଖ୍ୟମନ୍ତ୍ରୀଙ୍କ ଗାଇଡେନ୍ସରେ, ତାଙ୍କର ପରାମର୍ଶରେ, ତାଙ୍କର ଆଡ଼ଭାଇଜରେ will go for.
ଗଠନମୂଳକ ସମର୍ଥନ କରିବ ବିଜୁ ଜନତା ଦଳ?
ସେ ବିଷୟରେ କୌଣସି ଆଲୋଚନା ହେଇନି, ତେଣୁକରି how can I speak?
Sir, ଆଜି ବୈଠକରେ କିଛି ଆଲୋଚନା ହେଲା କି କିଏ ହେବ ସଂସଦୀୟ ଦଳ ନେତା, କିଏ ମୁଖପାତ୍ର?
ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ତାକୁ ଆନାଉନ୍ସ କରିବେ।
ସାର୍, ଆଜି ମୁଖ୍ୟମନ୍ତ୍ରୀ କିଛି ଟିପ୍ସ ଦେଲେ କି? କିଛି ନୂଆ ସାଂସଦ ଅଛନ୍ତି, ମହିଳା ଅଛନ୍ତି, ଯେଉଁ କଥା ମହିଳା ରିଜର୍ଭେସନ କଥା କହୁଥିଲେ, ନୂଆ ମହିଳା ଯଦି ଦେଖିବା ପ୍ରମିଳା ବିଷୋୟୀ କଥା କୁହନ୍ତୁ, ଶର୍ମିଷ୍ଠା ସେଠୀ ଏବଂ ରାଜଶ୍ରୀ ମଲ୍ଲିକ, ଏଭଳି ନୂଆ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଗାଇଡ୍ କରିବେ, କେମିତି କ'ଣ?
କହିଲି ପରା, ପୁରୁଣାମାନଙ୍କୁ ଯେଉଁମାନେ ଏକ୍ସପିରିଏନ୍ସ ସେମାନଙ୍କୁ କହିଲେ, ସେମାନଙ୍କୁ ଟିକେ ଗାଇଡ଼ କରିବା ପାଇଁ। ସେମିତି କିଛି ଅଧିକା ଦରକାର ପଡ଼ିବ ନାହିଁ। ଅଳ୍ପ ସମୟ, ମାସେ 2 ମାସ, ଗୋଟେ ସେସନ୍ ଭିତରେ ସେମାନେ ସମସ୍ତେ ନିଜେ ଜାଣିଯିବେ, ଏକ୍ସପିରିଏନ୍ସ ହେଇଯିବେ, ନିଜେ ଜାଣିଯିବେ, କିଛି ଅସୁବିଧା ହେବନି ସେମିତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଚନ୍ଦ୍ରଶେଖର ସାହୁ ଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, ଦିଲ୍ଲୀ ଦରବାରରେ କେଉଁ କେଉଁ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିବେ, ଏ ସବୁଠାରୁ ବଡ଼ କଥା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ କଥା କହୁଥିଲେ, ତିନୋଟି ଗୁରୁତ୍ୱପୂର୍ଣ୍ଣ ମହିଳା ରିଜର୍ଭେସନ କଥା, ସ୍ପେଶାଲ କ୍ୟାଟେଗୋରୀ କଥା, ଏହି ପ୍ରସଙ୍ଗ ମଧ୍ୟ ଉଠାଇବେ ବୋଲି ମଧ୍ୟ ଚନ୍ଦ୍ରଶେଖର ସାହୁ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।